ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଇଛି UPSC ତରଫରୁ, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଭେରିୟସ୍ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର ଯେଉଁ ରହିଛି, ଯେଉଁଟାକି ମୋର ପେ ସ୍କେଲ୍ ଲେଭେଲ୍ 7 ରହିଛି, ସେଇ ଅନୁସାରେ ଆପଣ କେତେ ଗୁଡ଼ିଏ ଭ୍ୟାକେନ୍ସି ରିଲିଜ୍ ହେଇଛି, ଯେଉଁଟାକି ଆପଣ 74+ ଭ୍ୟାକେନ୍ସି ରହିଛି। ତାପରେ ଡିଟେଲ୍ ଆମେ ଡିସ୍କସନ୍ କରିବା। କିନ୍ତୁ ଚ୍ୟାନେଲକୁ ଆପଣ ଯଦି ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, କାରଣ ଯେଉଁ ସବୁ ଏଭଳି ରେଗୁଲାର ଅପଡ଼େଟ୍ ଆସୁଛି, ଜବ୍ ରିଲେଟେଡ଼୍ ହେଉ ବା ଏସବୁ ପ୍ରିପାରେସନ୍ ହେଉ, ସେଇ ରିଲେଟେଡ଼୍ କଣ୍ଟେଣ୍ଟ ଆପଣ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଭ୍ୟାକେନ୍ସି ନମ୍ବର 1ରେ ଆପଣ ଦେଖନ୍ତୁ, one vacancy for the post of assistant editor in Odia, Central Reference Library, Ministry of Culture। ଗୋଟେ ଭ୍ୟାକେନ୍ସି ରହିଛି, ପେ ସ୍କେଲ୍ ଲେଭେଲ୍ 7 ରହିଛି। ଏଜୁକେସନାଲ୍ ଲେଭେଲ୍ ହେଉଛି ଆପଣଙ୍କ degree from recognised university. Then ଆପଣ ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆହେବ ଓଡ଼ିଆରେ। ଦେନ୍ ଆପଣଙ୍କର ନେକ୍ସଟ ହେଉଛି ଭ୍ୟାକେନ୍ସି ନମ୍ବର 2, 16ଟି vacancy, 16 vacancies for the post of assistant director, Cost Office, ଯେଉଁଟାକି Chief Adviser, Cost, Department of Expenditure, Ministry of Finance ଅଣ୍ଡରରେ ଯେଉଁଟାକି ଆସୁଛି। ସେଥିପାଇଁ ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଆପଣଙ୍କ CA, ମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆପଣ ହେଇଥିବା ଦରକାର ଏବଂ 35 ଏଜ୍ ହେଉଥିବା ଏଜ୍ ଲିମିଟ୍। CA ଆପଣ କରିଥିଲେ ଏଟାକୁ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର four vacancy for the post of economic officer in the Department of Economic Affair, Ministry of Finance। ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ କ'ଣ? Master degree in economics or applied economics, ଯେଉଁଟାକି ଏଜ୍ ଲିମିଟ୍ ଆପଣଙ୍କର 30 ରହିଛି ମ୍ୟାକ୍ସିମମ୍। ଦେନ୍ ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର 4 ନମ୍ବର ହେଉଛି one vacancy for the post of administrative officer in Central Institute of Coastal Engineering in Fishery Department। ଏଥିପାଇଁ ଆପଣଙ୍କର ସେ ପେ ସ୍କେଲ୍ ସମାନ ଅଛି, ଏଜ୍ ଲିମିଟ୍ ଆପଣଙ୍କର ସେଇ 30 ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ କ'ଣ ଦେଖନ୍ତୁ, ଡିଗ୍ରୀ ଯେକୌଣସି ଆପଣଙ୍କର କରିଥିବା ଦରକାର ଏକ୍ସପିରିଏନ୍ସ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ଏକ୍ସପିରିଏନ୍ସ ଆପଣଙ୍କ 2 ଇୟର୍ ଯଦି ଥିବ, ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେନ୍ ନେକ୍ସଟ ହେଉଛି vacancy number 5, one vacancy for the post of mechanical marine engineering in Central Institute of Fishery Natural Engineering Training, ଯେଉଁଟାକି କୋଚିରେ ଆପଣଙ୍କର ଅଛି। ଏଜ୍ ଲିମିଟ୍ ଆପଣ ମ୍ୟାକ୍ସିମମ୍ 40। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆପଣ degree in mechanical engineering or marine engineering or automobile engineering, ଏଗୁଡ଼ା ଆପଣ କରିଥିଲେ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କର ହେଉଛି କ'ଣ? Four vacancies for the post of lecturer in occupational therapy, ଯେଉଁଟାକି ଆପଣ କ'ଣ ହେଉଛି All India Institute of Physical Medicine and Rehabilitation, ମୁମ୍ବାଇରେ ଯେଉଁଟା ଅଛି, ସେଇଥିରେ ଆପଣଙ୍କ ତିନିଟା ପୋଷ୍ଟ। ସେଥିପାଇଁ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? Master degree in occupation therapy from recognised university ଏବଂ 2 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। 7 ନମ୍ବରରେ ଦେଖନ୍ତୁ, two vacancies for the post of scientist, group B, ଯେଉଁଟାକି document in Central Forensic Science Laboratory, ଯେଉଁଟାକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଛି? Master degree in chemistry or ଆପଣଙ୍କର ଫିଜିକ୍ସ ହେଲେ ଚଳିବ, ଫରେନ୍ସିକ୍ ସାଇନ୍ସ ହେଲେ ଚଳିବ। ଏଇଟା ହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର କ'ଣ? Five vacancies for the post of chemist in Indian Bureau of Mines, Ministry of Mines ଅଣ୍ଡରରେ ଯେଉଁଟାକି ଆସୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? ମାଷ୍ଟର ଡିଗ୍ରୀ ଇନ୍ କେମିଷ୍ଟ୍ରି ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ନମ୍ବର 9ରେ ଆପଣ ଦେଖନ୍ତୁ, 30 ଆପଣଙ୍କର ରହିଛି, ମାନେ 30ଟି vacancies for the post of junior mining geologist in Indian Bureau of Mines, Ministry of Mines ଅଣ୍ଡରରେ ଯେଉଁଟାକି ଆସୁଛି। ସେଥିପାଇଁ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? Master degree in applied geology or geology. Vacancy number 10 ଆପଣଙ୍କର ଅଛି one vacancy for the post of research officer, Ministry of Tribal Affairs। Educational qualification master degree in sociology, mathematics, social work, anthropology, economics or statistic, geography, ଏଗୁଡ଼ା ଆପଣ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ 11 ନମ୍ବର ଭ୍ୟାକେନ୍ସି ଦେଖନ୍ତୁ, one vacancies for the post of professor in Ayurveda। Educational qualification degree in Ayurveda with medicine ଆପଣ କରିଥିବା ଦରକାର।
12 ନମ୍ବର ଭ୍ୟାକେନ୍ସି ଦେଖନ୍ତୁ, four vacancy for the post of assistant professor in Ayurveda। ସେଇଟା ମଧ୍ୟ ଅଛି ସମାନ, ଏଜୁକେସନାଲ୍ କ୍ୱାଲିଫିକେସନ୍ ପୁରା ସମାନ ଅଛି। 13 ନମ୍ବରରେ ଦେଖନ୍ତୁ, two vacancy for the post of assistant officer professor in Ayurveda, ଯେଉଁଟାକି ଅଛି କ୍ରିୟା ଶରୀରରେ ଅଛି, ଆୟୁଷ ଅଣ୍ଡରରେ। ଏଇଟା ଆପଣ ଏଜ୍ ଲିମିଟ୍ 50 ରହିବ। ସେନ୍ ଆପଣ ଡିଗ୍ରୀ ଏବଂ ମେଡ଼ିସିନ କରିଥିବା ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ ଉପରକୁ ଆସିବା ଦେଖନ୍ତୁ, closing date for the submission of online recruitment process through website is 27/1/2022 ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।